ନମସ୍କାର, ସ୍ନେହା ଏ ସମ୍ବଲପୁରୀ ବ୍ଲଗ ଅନୁପିଚାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟିଏ କଡି ଶାଗର ଗୋଟେ ରେସିପିଟେ ବନାମା। ଏଇଟା ମୁଇଁ ରଖିଛେ ବାଉଁଶର, କଷି ବାଉଁଶର ଯେନ୍ଟାକି କଡି। ତ ମୁଇଁ ମୋର ପଛପଟେ ଶାଗ ଅଛି, ତ ମୁଇଁ ଟିକେ ଶାଗ ତୁଲି ଆନସି।
ହଁ, ମୁଇଁ ମାଖନ୍ ଶାଗ ଏଇଟା ତୁଲି ନଉଛେ। ଆଉ ଭିଡ଼ିଓ ଟିକେ ଝାପ୍ସା ଲାଗୁଛି, କ୍ୟାମେରାରେ ଟିକେ ମଇଳା ଲାଗିଯାଇଥିଲା, ମୋର ଆର୍ ଏତେ ମାଇଣ୍ଡ ନାହିଁ, ସେଥିର୍ଲାଗି ବୋଲି ଟିକେ ଝାପ୍ସା ଦିଶୁଛି। ଆଉ ପାଖେ ଏଇଟା କାଙ୍କଡ଼ ଫଲିଥିଲା, ଦେଶୀ କାଙ୍କଡ଼ ଯେନ୍ଟାକି। ଗୋଟେ ମାୟା ଗଛ ଅଛି, ସେଥିରେ ଚଢ଼ି ଯାଇଛେ କାଙ୍କଡ଼ ଗଛ, ତ ବହୁତ ଉଚ୍ଚାରେ ଫଲି ଯାଇଛେ। ତ ଭାଇ ଥିଲା, ତାହାକେ ମୁଇଁ ବାଡ଼ାକେ ଚଢ଼ ଆଉ ତୁଲବୁ ବୋଲି, ତ ସେ ଚଢ଼ିକି ତୁଲୁଛେ। ଆର୍ ମୋର୍ ପୁଅ ପାଖେ ଥିଲା, ତ ଗୋଟେ ମାୟା ଖାଇମି ମାମା ବୋଇଲା, ତ ମାୟା ଗୋଟେ ବି ମିଲିଗଲା ତାର୍ ଲାଗି। ଆଉ ଦେଖୁଛି ସେ ମାୟା ଖାଉଛେ ବୋଲି। ଆଉ ଏତିକି ମୁଇଁ ଏଇଟା ମୋର ମାଖନ୍ ଶାଗ ମୁଇଁ ଛିଡ଼େଇଛେ, ଆଉ ଏଇଟା କାଙ୍କଡ଼। ତ ଏଇଟାକେ ମୁଇଁ ଭଲସେ ଧୋଇଦେମି। ଆଉ ନିଜର ଜଗାଲା ଜିନିଷ୍, ଯେକୌଣସି ଜିନିଷ୍ ବି ହେଲା, ବହୁତ ବଢ଼ିଆ।
ଆର୍ ନିଜର ଜଗାଲା ଜିନିଷ୍, ଯେକୌଣସି ଜିନିଷ୍ ବି ବହୁତ ବଢ଼ିଆ ଲାଗ୍ସି ଆନିକରି ଖାଇବାର୍ ଲାଗି। ବିନା ସାର୍, ବିନା ବିଷରେ ହିଁ ଏଇଟା ସବୁ କିଛି କରାହେଇଛି। ତ ଗ୍ୟାସ୍ ଅନ୍ କରି ଏବେ ଗୋଟେ କଢ଼େଇ ବସାଲି ଆଉ କଢ଼ିକେ ସିଝାବାର୍ ଲାଗି ଏଇଟା ପ୍ୟାନ୍ ଦେଇ ଦେଉଛେଁ। ପାଣି ଟିକେ ଗରମ ହେବାର୍ ତକ୍ ଏଇଟା ଦେମି। ଆଉ ଏଇଟା କଡ଼ିର ଭଜା କରବାର୍ ଲାଗି ମସଲା ନେଇଛେ ମୁଇଁ, ମିର୍ଚା ନେଇଛେ 3ଟା, ଲେସୁନ୍ ଆଉ ଜିରା, ଧନିଆ, ହଳଦୀ ପାଉଡ଼ର ଦେଇଛେ, ଆଉ ଟିକେ ଅରୁଆ ଚାଉଳ ବି ବତୁରେଇଥିଲି। ତ ଏଇଟାକେ ବାଟି ଦଉଛେ ମୁଇଁ। ମସଲା ମୋର ହେଇଯାଇଛେ। ତାରପରେ ଏଇଟା ପାଣି ବି ଗରମ ହେଇଯାଇଛେ ସାଇଡ଼୍ରେ। ତମେ କଡି ପାଣିରେ ପକେଇଥିଲେ, ଏଇଟା ଧୋଇକିରି ଫୁଟାଲା ପାଣିରେ ଦେମି। ଆଉ ଗୋଟେ 5 ମିନିଟ୍ ସିଝବାର୍ ଲାଗି ଦେମି। ଆଉ ମାଖନ୍ ଶାଗ୍କେ ମୁଇଁ ବାଛି ଦଉଛେଁ, ମାନେ ସାଇଡ଼୍ ଯେନ୍ ତାର ତ ସାଇଡ଼୍ ସାଇଡ଼୍ ଯେନ୍ ତାର ସୂତା ଭଳିଆ ବାହାରିସି, ତ ତାହାକେ ବି ବାହାର କରିଦଉଛେଁ। ଆଉ ଏଇଟା 5 ମିନିଟ୍ ହେଇଯାଇଛେ, କଡି ବି ସିଝି ଯାଇଛେ। ତ ପାଣିରୁ ଏଟାକେ କାଢ଼ିଦେମି ଗୋଟେ ଜାଗାରେ। ଆଉ ଗୋଟେ କଢ଼େଇ ବସେଇ ଦେଇଛେଁ ଆଉ ତେଲ ଦେଇ ଦେଇଛେଁ। ଆଉ ଟିକେ ଦେଇଦେମା ସୋରିଷ ଫୁଟଣ। ଆଉ ଲେସୁନ୍, ମାଖନ୍ ଶାଗରେ ଲେସୁନ୍ର ବାସ୍ନା ବହୁତ ବଢ଼ିଆ ଲାଗ୍ସି।
ଲେସୁନ୍ ଦେଇ ଦେଇଛେଁ ଆଉ ଗ୍ୟାସ୍ ଟିକେ ଲୋ ଫ୍ଲେମ୍ ରଖିଛେଁ, ପୋଡ଼ିଯିବା ନାଇଁ ତ। ଆଉ ଗୋଟେ ଦେଇଛେଁ ଶୁଖିଲା ଲଙ୍କା ଆଉ ଶାଗକେ ଦେଇ ଦଉଛେଁ। ତ ଏଥିରେ ମୁଇଁ ଛତିର ଭଜା ଆଉ ନାଇଁ ଦେଖେନ, ବହୁତ ଲେଟ୍ ହେଇଯିବା। ଆଉ ଭିଡ଼ିଓ ମାନେ ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବା, କମେଣ୍ଟ କରବାର୍ ଲାଗି ତ ବିଲକୁଲ ବି ନାଇଁ ଭୁଲବେ। ଆଉ ଦେଇ ଦେଇଛେଁ ଲୁଣ ଆଉ ସିଝେଇଥିଲି ଯେନ୍ କଡି ତାହାକେ ବି ଦେଇ ଦଉଛେଁ ଆଉ ଅଧା ରଖିଦେଇଛେଁ ଭଜାର ଲାଗି। ଏଟା ମିକ୍ସ କରିଦେମି। ଆଉ ଗୋଟେ ପ୍ଲେଟ୍ ଢାବି ଦେମି, ସିଝବାର୍ ଲାଗି ତାହାକେ ଦେମି। ତ ଏଟା ଦେଇ ଦେଇଛେଁ ସିଝାଲା କଡିରେ ଲୁଣ ଦେଇ ଦେଇଛେଁ। ଆଉ ଦେଇ ଦେଇଛେଁ ବଟା ମସଲା। ଆଉ ଏଇଟା ଅରୁଆ ଚାଉଳର ବଟା ଯେନ୍ଟାକି ରଖିଥିଲି ତାହାକେ ବି ଦେଇ ଦଉଛେଁ। ଆଉ ଅରୁଆ ଚାଉଳର ବଟା ଦେବାର ଦ୍ୱାରା କ୍ରିସ୍ପି ହେସି ଆର୍ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଦେଇ ଦେଇଛେଁ ଏଇଟା ବେସନ 2 ଚାମଚ ଯାଏ ହେବା ସେନ୍ତା ଦେଇଛେଁ ବେସନ। ଏଇଟା ଭଲ କରି ମିକ୍ସ କରିଦେମି। ଆଉ ଶାଗ ଏଇଟା ହେଇ ଆସୁଛି ନ, ଟିକେ ଟାଇମ୍ ଲାଗ୍ବା, ଗୋଟେ ମିନିଟ୍ ଯାଏ ଲାଗ୍ବା। ତ ଏଇଟା ପ୍ଲେଟ୍ ଢାବି ଦେଇଛେଁ। ତ ଗୋଟେ ପ୍ୟାନ୍ ବସେଇ ଦେଇଛେଁ ଭଜା ଲାଗି। ତ ମୋର୍ ଶାଗ୍ ବି ହେଇଗଲା, ଏଇଟା ସାଇଡ଼୍ରେ କାଢ଼ିଦେମା ଟିକେ। ତ ଏଇଟା ପ୍ୟାନ୍ ବସେଇ ଦେଇଛେଁ, ଗରମ ହେବାର୍ ଲାଗି ଦେମି ଏଟାକେ। ଆଉ ଏଥିରେ ଦେମି ତେଲ୍, ବେଶୀ ତେଲ୍ ନାଇଁ ଲାଗେ, ଚାମଚେ 1.5 ଚାମଚ ହିଁ ଲାଗ୍ବା। ଆଉ ଏଇଟା ଛୋଟ ଛୋଟ ବରା ସାଇଜ୍ରେ ମୁଇଁ ଏଇଟା ଦେଇ ଦଉଛେଁ। ଭଲ୍ ଲାଗ୍ସି କଡିର ଭଜା ଏନ୍ତା ଯଦି ଭାଜ୍ବି ବେଲେ। ଗ୍ୟାସ୍ ଟିକେ ଲୋ ଫ୍ଲେମ୍ରେ ରଖିଛେଁ, ଯଦି ହାଇ ଫ୍ଲେମ୍ ଦେଇଦେବ ମାନେ ପୋଡ଼ିଯିବା ଆଉ ଭିତରେ କଞ୍ଚା ରହିଯିବା। ତ ଗୋଟେ ସାଇଡ଼୍ ହେଇଯାଇଛି, ଆର ସାଇଡ଼୍ ମୁଇଁ ଏଇଟା ଉଲ୍ଟେଇ ଦଉଛେଁ। ତ ଏଇଟା ଆଜି ଦୁଇଟା ଯେ ଛତି ଫୁଟିଥିଲା, ପୁଆଲ ଛତି ଆମର୍ ପୁଆଲରେ, ତ ତାହାକେ ବି ଛତୁ ଚଡ଼ଚଡ଼ି କରିଦେମି। ଆଜି ମୁଇଁ ଲେସୁନ୍ ପିଆଜ କିଛି ବି ନେଇ ଦିଏ ଏଥିରେ, କି ମସଲା ବି ନେଇ ଦିଏ। ଟିକେ ଧୋଇ ଦେଇଛେଁ, ଟିକେ ହଳଦୀ ପାଉଡ଼ର ଦେଇକିରି। ଆଉ ଛତିର କଲର୍ ମାନେ ଯେନ୍ ଛତିଟା ଆନିଥିଲି, ତ ଛତି ଶୁଖା ଜାଗାରେ ଫୁଟିଥିଲା ବୋଲି ପୁଆଲ ଛତି ବୋଲେ ନାଇଁ ଦିଶବାର, ଅଲଗା ଟାଇପ୍ର ଦିଶୁଛି। ତ ଗୋଟେ କଢ଼େଇ ବସେଇ ଦେଇଛେଁ। ତ ଏବେ ସେଇଟା ମୋର ଭଜା ବି ହେଇଯାଇଛେ।
ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତ ମୁଇଁ ଛତୁର ଚଡ଼ଚଡ଼ି ନି ଦେଖିନ, ହଳଦୀ ଟିକେ ଖାଲି ଦେଇଥିଲି। ଫାଷ୍ଟ ଦେଇଦେଲି ତେଲ ଟିକେ ଦେଇଦେଲି, ଗୋଟେ ଶୁଖିଲା ମିର୍ଚା ଦେଇଦେଲି, ସୋରିଷ ଟିକେ ଫୁଟଣ ଦେଇଦେନି ଆଉ ସେଟାକେ ଭାଜିଦେନି ପୁରା ଚଡ଼ଚଡ଼ା ହେବାର୍ ତକ୍। ହଳଦୀ ପାଉଡ଼ର ଟିକେ ଦେଇଥିଲି। ଆଉ ଏଇଟା ହେଇଯାଇଛି ମୋର ଛତି କଡ଼ିର ଭଜା, ଛତି ଭଜା, କଡି ଭଜା ଆଉ ଶାଗର ଭଜା।